ଭାଇ, ଅର୍ଚ୍ଚନା ମ୍ୟାଡ଼ାମ ଆମର ଯୋଉ ନେତା ମନ୍ତ୍ରୀମାନଙ୍କୁ ବ୍ଲାକମେଲ କରିକି କୋଟି କୋଟି ଟଙ୍କା ରୋଜଗାର କରିକି ରଖିଛି, ସେ ପଇସା ହେଲା ଆମରି ପଇସା। ଯୋଉ ପଇସାଟାକୁ ଆମର ଏଇ ନେତାମାନେ, ମନ୍ତ୍ରୀମାନେ ବର୍ଷ ବର୍ଷ ହେଲାଣି ଖାଇ ଖାଇକି ମାରି ମାରିକି ରଖିଥିଲେ। ଆଉ ଇଏ ଅର୍ଚ୍ଚନା ମ୍ୟାଡ଼ାମ ପୁରା ଗୋଟାଏ ଝଟକାରେ ତାଙ୍କର ସେ ସବୁ ପଇସାକୁ ଖୋଳ କରିଦେଲେ। ମାନେ ଭାଇ, ମୁଁ ପୁରା ଖୁସି। ମାନେ ଯାହା ହେଇଛି ଏକଦମ ବଢିଆ ହେଇଛି। ମାନେ ତମେ ବର୍ଷ ବର୍ଷ ଧରି ଲୋକଙ୍କ ପଇସା ମାରୁଥିଲ, ଆଉ ଏବେ ଏମିତିଆ ଗୋଟେ ଝିଅ ଆସିଲା ଯେ କି ତମ ପଇସା ମାରିକି ଖାଇଦେଲା। ତେଣୁ ଏଥିରେ କିଛି ଅସୁବିଧା ହେଇନି ତ, ଯାହା ହେଇଛି ଏକଦମ ବଢିଆ ହେଇଛି। ଭାଇ, ଆଜିକୁ ପ୍ରାୟ 13 ଦିନ ହେଇଗଲାଣି ଅର୍ଚ୍ଚନା ମ୍ୟାଡ଼ାମକୁ ପୋଲିସ ନେଇକି ଆରେଷ୍ଟ କରିକି ରଖିଛି। ଆଉ ଏ 13 ଦିନ ଭିତରେ କେତେ ନେତା, କେତେ ମନ୍ତ୍ରୀ, କେତେ ଅଫିସର ମାନଙ୍କର ନାଁ ଯେ ବାହାରକୁ ଆସିଲାଣି, ତାର କିଛି ଠିକ ଠିକଣା ନାହିଁ। ଆଉ ଏତେ ସବୁ ଯାତ୍ରା ହେଲା ପରେ ବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ପାଟି ପୁରା ସିଲ୍ ହେଇକି ଅଛି। ମାନେ ସତେ ଯେମିତି ସେ ପାଟିରେ ଫେବିକଲ ମାରି ନାହାନ୍ତି, ପୁରା ଫେବିକୁଇକ୍ ମାରିକି ସିଲ୍ କରିଦେଇଛନ୍ତି। ଆଉ ଆମର 5T ସଚିବ ପାଣ୍ଡିଆନ ବାବୁଙ୍କର ତାଙ୍କର ବି କିଛି ଦେଖା ଦର୍ଶନ ନାହିଁ। ମାନେ ସତେ ଯେମିତି ସେ ଓଡ଼ିଶାରୁ ପୁରା ଗାୟବ ହେଇଯାଇଛନ୍ତି। ଆଉ ଯଦି ତମେ ନବୀନ ପଟ୍ଟନାୟକକୁ ଟିକେ ବାଧ୍ୟ କରିକି ଏ ବିଷୟରେ କିଛି ପଚାରିବ, ତାହେଲେ ସିଏ କହିବେ କ'ଣ କହିଲ ନା, ଏଇଟା ହେଉଛି ବିଜେଡି ସରକାରର ଗୋଟେ ନୂଆ ଯୋଜନା। ମାନେ ଯେମିତି କାଳିଆ ଯୋଜନା, ଯେମିତି ମମତା ଯୋଜନା, ଠିକ ସେଇଭଳିଆ ଏଇଟା ହେଉଛି ନବୀନ ସରକାରର ଆଉ ଗୋଟେ ଯୋଜନା, ଯାହାର ନାଁ ହେଉଛି ନାରୀ ସଶକ୍ତିକରଣ ଯୋଜନା।
ଆପଣ ମାନେ ଖୁସି ତ?
ଭାଇ, ଅର୍ଚ୍ଚନା ମ୍ୟାଡ଼ାମଙ୍କ ଜାଲରେ ପଡ଼ିଛନ୍ତି ଆମ ରାଜ୍ୟର ମାଳ ମାଳ ନେତା ଆଉ ମନ୍ତ୍ରୀ। ମାନେ ପୋଖରୀରେ ଜାଲ ପକେଇଲେ କେରାଣ୍ଡି ମାଛ ଯେମିତି ଛାଟିପିଟି ହୁଏ, ଠିକ ସେଇଭଳି ଆମ ରାଜ୍ୟର ନେତା ଓ ମନ୍ତ୍ରୀମାନେ ଏବେ ସେମିତି ଛାଟିପିଟି ହେଉଛନ୍ତି ଆମ ନାଗ ମ୍ୟାଡ଼ାମଙ୍କର ନାଗୁଣୀ ଫାଶରେ ପଡ଼ିକି। ମାନେ ନା ସେ ସବୁ କଥା ଲୁଚେଇକି ରଖିପାରୁଛନ୍ତି, ନା ସେ ସବୁ କଥା ଖୋଲିକି ମିଡ଼ିଆ ଆଗରେ କି ପୋଲିସ ଆଗରେ କହିପାରୁଛନ୍ତି। ମାନେ କେତେବେଳେ କ'ଣ ଘଟିବ ତାର କିଛି ଠିକ ଠିକଣା ନାହିଁ। କିନ୍ତୁ ଆଜି ଆମର ଏଇ ଭିଡ଼ିଓରେ ଆମେ ଆମ ରାଜ୍ୟର ଜଣେ ସିନିୟର ସିଟିଜେନ ବ୍ୟକ୍ତିଙ୍କ ବିଷୟରେ କଥା ହେବା। ମାନେ ସିଏ ଖାଲି ସିନିୟର ନୁହଁ, ସିଏ ହେଲେ ମୋଷ୍ଟ ସିନିୟର ସିଟିଜେନ। ମାନେ ତାଙ୍କର ବୟସ ଆସି ପାଖାପାଖି 80 ବର୍ଷ ହେଲାଣି। ସାରଙ୍କର ସିନା ଦାନ୍ତ ମାଡ଼ି ସବୁ ଝଡ଼ିଗଲାଣି, କିନ୍ତୁ ସାରଙ୍କର ଏବେ ବି ଭାରି ଇଚ୍ଛା ଟିକେ କଷି କାକୁଡ଼ି ଖାଇବା ପାଇଁ। ମାନେ ସାରଙ୍କର ଏବେ ବି ଭାରି ଇଚ୍ଛା ଟିକେ ଝୋଳ ସାଙ୍ଗରେ ଦିଟା ଲେଗ୍ ପିସ୍ ଖାଇବା ପାଇଁ। ଆରେ, ସାରଙ୍କର ସିନା ଦାନ୍ତ ନାହିଁ ମାଂସ ଟିକେ ଚୋବେଇକି ଖାଇବା ପାଇଁ, କିନ୍ତୁ ସାର୍ ସେଇଟାକୁ ଚୁଚୁମି ଚୁଚୁମିକି ଟେଷ୍ଟ କରିପାରିବେ ନା।
ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କ ସହ ସମୟ କାଟିବାକୁ ବେଶୀ ପାଗଳ ହେଉଥିଲେ ବୟସ୍କ।
ଭାଇ, ସିଏ ଏବେ ଯୋଉ ପୋଜିସନରେ ଅଛନ୍ତି, ରୁଲ ହିସାବରେ ଏମିତି ଓପନଲି ପବ୍ଲିକଲି ତାଙ୍କର ନାଁ ନେଇକି ଏମିତି କିଛି ଆଲିଗେସନ ତାଙ୍କ ନାଁରେ ଲଗେଇ ହବ ନାହିଁ। ଆଉ କେବଳ ସେଇଥିପାଇଁ କୌଣସି ମିଡ଼ିଆ ବାଲା ତାଙ୍କର ନାଁ ନେଉନାହାନ୍ତି, କାହିଁକି ନା ତାଙ୍କର ନାଁ ସେମାନେ ନେଇପାରିବେ ନାହିଁ।
2019 ମସିହା ନଭେମ୍ବରରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଅର୍ଚ୍ଚନାଙ୍କୁ ଦେଖିଥିଲେ ସେଇ ବୃଦ୍ଧ ପ୍ରେମିକ ପ୍ରବର।
ଭାଇ, ଆମେ ସିନା ତାଙ୍କର ନାଁ ନେଇପାରିବୁ ନାହିଁ, କିନ୍ତୁ ତମେ ମାନେ ଯଦି ଟିକିଏ ଚେଷ୍ଟା କରିବ, ତାହେଲେ ପୁରା ସହଜରେ ଜାଣିପାରିବ ଯେ ଆମ ରାଜ୍ୟର ସେ ସିନିୟର ନେତା ଜଣକ କିଏ। ମାନେ ଭାଇ, କଥାରେ କହନ୍ତି ନାହିଁ, ଲଙ୍କା ଯେତେ ପାଚିବ ସେତେ ଅଧିକା ରାଗ ହବ। ଆଉ ଇଏ ଖାଲି ଏକା ନୁହଁ, ଆଙ୍କୁ ମିଶେଇକି ପୁରା 64 ଜଣ ଲୋକ ଅଛନ୍ତି ଯିଏକି ଲଙ୍ଗଳ ନେଇକି ସେଇ ଗୋଟାଏ ଜମିକୁ ହଳ କରିଛନ୍ତି। ଆଉ ସେଥିରୁ ମ୍ୟାକ୍ସିମମ୍ ଲୋକ ହେଲେ ପୁଣି ବିଜେଡିର।
ଅର୍ଚ୍ଚନା ଫାଶରେ ଯେତିକି ଫସିଛନ୍ତି, ତା ଭିତରେ ଅଛନ୍ତି 25 ଜଣ ନେତା। ଆଉ ଯେଉଁ 18 ବିଧାୟକ ଅଛନ୍ତି, ସେଥିରୁ ଅଧିକାଂଶ ବିଜେଡିର ବୋଲି ଚର୍ଚ୍ଚା ହେଉଛି।
ଆଉ ଏତେ ସବୁ ଯାତ୍ରା ହେଲା ପରେ ବି ଆମ ନବୀନ ବାବୁଙ୍କର ପାଟି ପୁରା ସିଲ୍ ହେଇକି ଅଛି। ମାନେ ଯଦି ମତେ ପଚାରିବ, ତାହେଲେ ମୋ ଓପିନିଅନ ହେଉଛି ଏଇଆ ଯେ ଆଇଦର ସାରଙ୍କ ପାଟିରେ ବେଙ୍ଗ ପଶିଛି, ନହେଲେ ସାରଙ୍କ ପାଟିରେ ମଣ୍ଡା ପିଠା ମଡ଼ା ହେଇଛି, ଯୋଉଥିପାଇଁ କି ସେ ତାଙ୍କର ପାଟିଟାକୁ ଖୋଲି ପାରୁନାହାନ୍ତି। ଭାଇ, ମୁଁ ସିନା ମୋ ଓପିନିଅନଟା ଫ୍ରିରେ ଦେଇଦେଲି, କିନ୍ତୁ ତମେ ମାନେ ଚାହିଁଲେ ତମ ଓପିନିଅନ ଦେଇକି ତମେ କିଛି ପଇସା ବି ଇନକମ୍ କରିପାରିବ। ଯେମିତିକି ବର୍ତ୍ତମାନ ୱାର୍ଲଡ କପ୍ ଷ୍ଟାର୍ଟ ହେବାକୁ ଯାଉଛି, ତ ତମକୁ କ'ଣ ଲାଗୁଛି, ଇଣ୍ଡିଆ ଜିତିବ ନା ନାହିଁ? ତ ତମକୁ ଯାହା ବି ଲାଗୁଛି, ତମେ ତମର ଓପିନିଅନଟା ଫ୍ରିରେ ନ ଦେଇକି ପ୍ରୋବୋରେ ଦେଲେ ତମେ କିଛି ପଇସା ଇନକମ୍ କରିପାରିବ। ତ ପ୍ରୋବୋ କ'ଣ ନା, ପ୍ରୋବୋ ହେଉଛି ଗୋଟେ ଏମିତିକା ପ୍ଲାଟଫର୍ମ ଯୋଉଠି ତମେ ତମର ଓପିନିଅନଟା ଖାଲି ହଁ କିମ୍ବା ନାଁରେ ଦେଇକି କିଛି ପଇସା ଇନକମ୍ କରିପାରିବ। ଆଉ ଏଠି ମୁଁ ଦିନକୁ ପାଖାପାଖି 1000 ଟଙ୍କା ଲେଖା ଇନକମ୍ କରୁଛି ଖାଲି ମୋର ଓପିନିଅନ ଦେଇକି। ଭାଇ, ତମର ଇଣ୍ଟରେଷ୍ଟ ଯାହା ବି ହଉ, କ୍ରିକେଟ ହଉ, ଫାଇନାନ୍ସ ହଉ, ୟୁଟ୍ୟୁବ ହଉ କିମ୍ବା ପାଣିପାଗ ବି ହଉ, ତମକୁ ଯୋଉଥିରେ ବି ଇଣ୍ଟରେଷ୍ଟ ଅଛି, ତମକୁ ସିମ୍ପଲି ଏଠି ଖାଲି ୟେସ୍ କିମ୍ବା ନୋରେ ଆନ୍ସର ଦେବାକୁ ପଡ଼ିବ। ଆଉ ଯଦି ତମର ଆନ୍ସରଟା ଠିକ୍ ହୁଏ, ତାହେଲେ ଏଠି ତମକୁ କନଫର୍ମ ପଇସା ମିଳିବ। ଭାଇ, ପ୍ରୋବୋ ହେଉଛି ଗୋଟେ ଟ୍ରଷ୍ଟେଡ୍ ଆପ୍। ଆଉ ଏଇ ଆପ୍କୁ ଡେଲି 70 ଲକ୍ଷରୁ ଅଧିକା ଲୋକ ୟୁଜ୍ କରୁଛନ୍ତି ଆଉ ନିଜର ଓପିନିଅନ ଦେଇକି ପଇସା କମାଉଛନ୍ତି।
ଏଥିରେ ବହୁତ ସିମ୍ପଲ ସିମ୍ପଲ କୋଶ୍ଚିନ୍ ପଚରାଯାଏ, ଯେମିତିକି ଆସୁଥିବା ୱାର୍ଲଡ କପ୍ରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କିଏ ଜିତିବ। ଆଉ ତମେ ଯଦି ତମ ନିଜ ଓପିନିଅନ ବିଷୟରେ ସିଓର ଅଛ, ତାହେଲେ ତମେ କ୍ୱାଣ୍ଟିଟି ବଢ଼େଇ ବି ପାରିବ। ଏଥିରେ ପଇସା ଡିପୋଜିଟ୍ କରିବା, ୱିଡ୍ର କରିବା ବହୁତ ସହଜ। ତମେ ଗୁଗୁଲ ପେ, ପେଟିଏମ୍ କିମ୍ବା କାର୍ଡ ଥ୍ରୁରେ ଜିତିଥିବା ପଇସାକୁ ଆରାମସେ ୱିଡ୍ର ବି କରିପାରିବ। ତ ଜଲ୍ଦି ଜଲ୍ଦି ଯାଅ, ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି। ଆଉ ମୋ ଲିଙ୍କରୁ ପ୍ରୋବୋ ଆପ୍ ଡାଉନଲୋଡ୍ କଲେ ତମକୁ ମିଳିବ 25 ଟଙ୍କାର ବୋନସ୍। ତ ଡାଉନଲୋଡ୍ କର, ପ୍ରୋବୋ କର। ଭାଇ, ଆଜି ଆମେ ଯୋଉ ନେତାଙ୍କ ବିଷୟରେ କଥା ହଉଛେ, ତାଙ୍କର ବୟସ 80 ପାଖାପାଖି ହେଲାଣି।
ବୟସ 80 ପାଖାପାଖି, ଠିଆ ହେବାକୁ ବଳ ପାଉନି, ହାତ ବି ଥରୁଛି। ଚାଲିବାକୁ ବଳ ଖୋଜୁଥିବା ଉତ୍ତର ଓଡ଼ିଶାର ଜଣେ ପୁରୁଣା ନେତା ଥିଲେ ଅର୍ଚ୍ଚନାଙ୍କ ଫାଶରେ।
ନେତାଙ୍କ ବୟସ ସିନା 80, କିନ୍ତୁ ଅର୍ଚ୍ଚନା ମ୍ୟାଡାମଙ୍କ ବୟସ କେତେ କହିଲ? 25, ମାତ୍ର 25। ମାନେ 25 ବର୍ଷିଆ ଅର୍ଚ୍ଚନା ମ୍ୟାଡାମଙ୍କ ଛନ ଛନ ଚେହେରା ଦେଖିକି ଆମ 80 ବର୍ଷିଆ ନେତାଙ୍କର ମନ ପୁରା କନ କନ। ମାନେ ଗାଡ଼ିଟା ସିନା ପୁରୁଣା ହେଇଗଲାଣି, କିନ୍ତୁ ଇଞ୍ଜିନଟା ବା ପ୍ରବଳ ତାତି ଯାଉଛି, ପୁରା ଗରମ ହେଇଯାଉଛି ଇଞ୍ଜିନଟା। ମାନେ ମଉସାଙ୍କର ସିନା ବଳ ନାହିଁ ଚାଲିବାକୁ, କିନ୍ତୁ ମଉସାଙ୍କର ପ୍ରବଳ ଗଲୁ ପେଲିବାକୁ। ଆଉ ଖାଲି ଖାସ ସେଇଥିପାଇଁ ସେ ପୁରୀରେ ହୋଟେଲ ନେଇଥିଲେ ଅର୍ଚ୍ଚନା ମ୍ୟାଡାମଙ୍କ ସହିତ ରାତି କଟେଇବାକୁ। ଆଉ ଖାସ ସେଇଥିପାଇଁ ସିଏ ଲକ୍ଷ ଲକ୍ଷ ଟଙ୍କାର ଗିନି ବି ବାଡ଼େଇଛନ୍ତି।
କାନମୁଣ୍ଡା ଆଉଁସି ଲକ୍ଷାଧିକ ଟଙ୍କା ମଧ୍ୟ ଗଣିଛନ୍ତି। ତାପରେ ବି ଭୁଲି ପାରୁନଥିଲେ ଅର୍ଚ୍ଚନାଙ୍କୁ।
ଆଉ କେମିତି ଭୁଲିବେ? ଇଏ ବା ପୁରା କ୍ଷୀର ଆଉ ନୀରର ସମ୍ପର୍କ। ମାନେ ଏ ସମ୍ପର୍କଟା ପୁରା ଅଲଗା ପ୍ରକାରର। ଆଉ ଏଇ ରାତି ଅଧିଆ ଚୋରା ସମ୍ପର୍କ ପାଇଁ ସାର୍ ବା ଆମ ନାଗ ମ୍ୟାଡାମଙ୍କର ନାଗୁଣୀ ଜାଲରେ ଫସି ଯାଇଥିଲେ।
ବ୍ଲାକମେଲିଂର ଶିକାର ହେବା ପରେ ବି ଅର୍ଚ୍ଚନାଙ୍କୁ ପଠାଉଥିଲେ ପ୍ରେମ ଭରା ମେସେଜ।
ବ୍ଲାକମେଲିଂ ହେଲା ପରେ ବି ମେସେଜ ପଠା ଚାଲିଛି। ଆରେ ଆରେ ଆରେ, ଆମ ନେତା ମଉସାଙ୍କର ତ ପ୍ରବଳ ଇଞ୍ଜିନ ଗରମ ହେଇଯାଉଛି। ଆରେ ମଉସା, ତମର ଯଦି ଇଞ୍ଜିନ ଏତେ ଗରମ ହେଇଯାଉଥିଲା, ତାହେଲେ ଟିକେ ତମେ ତମ ହାତର ସାହାଯ୍ୟ ନେଲ ନାହିଁ? ଟିକେ କଷ୍ଟ କରିକି ଯଦି ତମେ ତମ ହାତ ସାହାଯ୍ୟରେ ତମ ଇଞ୍ଜିନଟାକୁ ଥଣ୍ଡା କରିଦେଇଥାନ୍ତ, ତାହେଲେ ତମ ନାଁଟା ଆଜି ଏମିତି ରାସ୍ତାରେ ପଡ଼ିକି ଦାଣ୍ଡରେ ଗଡୁ ନଥାନ୍ତା।
ଲୋକ ଲଜ୍ଜା ଭୟରେ ନେତା ଜଣଙ୍କ 25 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ ଦେଇଥିଲେ।
କେତେ? 25 ଲକ୍ଷ? ଆରେ ଭାଇ, କଣ ଏ ପଇସା ଗଛରେ ଫଳିଛି ନା କଣ? ନାଇଁ ନାଇଁ ନାଇଁ, ଇଏ ହଉଛି ସେଇ ପଇସା ଯୋଉ ପଇସାଟାକୁ ଆମର ନେତାମାନେ, ମନ୍ତ୍ରୀମାନେ ବର୍ଷ ବର୍ଷ ଧରିକି ଖାଇ ଖାଇକି ମାରି ମାରିକି ରଖିଥିଲେ। ଆଉ ଇଏ ଅର୍ଚ୍ଚନା ମ୍ୟାଡାମ ଗୋଟାଏ ଝଟକାରେ ତାଙ୍କର ଏ 25 ଲକ୍ଷକୁ ପୁରା ଖୋଳ କରିଦେଲେ। ମାନେ ଭାଇ, ବିଶ୍ୱାସ କର, ମୁଁ ଭାରି ଖୁସି। ମାନେ ଯାହା ହେଇଛି ବଢିଆ ହେଇଛି। ମାନେ ତମେ ଯଦି ଆଉ କାହା କଣାରେ ଯାଇକି ଶାବଳ ପୁରେଇବ, ତାହେଲେ ତମ କଣାରେ ବି ଦିନେ ନା ଦିନେ ବାଉଁଶ ପଶିବ କି ନାହିଁ? ତେଣୁ ତମେ ଯେମିତି ବର୍ଷ ବର୍ଷ ଧରି ଆମକୁ ମାରିଥିଲ, ତ ଆଜି ସେମିତି ଗୋଟେ ଝିଅ ଆସିଲା ଯିଏକି ତମକୁ ମାରିଦେଲା। ତ ଏଥିରେ କିଛି ଅସୁବିଧା ନାହିଁ, ହିସାବ ପୁରା କ୍ଲିଅର। ମାନେ ଯାହା ହେଇଛି ପୁରା ବଢିଆ ହେଇଛି।
ଆଉ ଏହା ଥିଲା ତାଙ୍କର ଏଭଳି ମାନସିକତା, ଯେଉଁଥିରେ ଫସିଥିଲେ 64ରୁ ଅଧିକ ରାଜନେତା, ନେତା, ମନ୍ତ୍ରୀ, ଅଫିସର, ବଡ଼ ବଡ଼ ଆଇଏଏସ୍ ଆଉ ଓଏଏସ୍ ଅଫିସର।
ଭାଇ, ଏତେ ସବୁ କାଣ୍ଡ କାରନାମା ହେଲା ପରେ ବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କର କିଛି ରିଆକ୍ସନ ନାହିଁ। ଆ ପଛରେ ଭାଇ ଦିଟା କାରଣ ହେଇଥିବ। ଫାର୍ଷ୍ଟ କାରଣ କ'ଣ କହିଲ? ଆଉ 25 ବର୍ଷ ହେଲାଣି ମୁଁ ତ ମୁଖ୍ୟମନ୍ତ୍ରୀ ହେଇକି ଅଛି, 2024ରେ ବିଜେଡ଼ି ଜିତିଲେ କେତେ, ନ ଜିତିଲେ କେତେ, ମୋର କ'ଣ ଭାସି ଯାଉଛି? ସେମିତି ବି ତ ମୋର ସମୟ ପାଖେଇ ଆଇଲାଣି ନା। ଆଉ ସେକେଣ୍ଡ କଥା କ'ଣ କହିଲ? ମାନେ ଯେମିତି ମମିତା ମେହେର ହତ୍ୟାକାଣ୍ଡକୁ ଚପେଇ ଦିଆଗଲା, ଯେମିତି ରୁଚିକା ସୁଇସାଇଡ୍ କେସ୍କୁ ଚପେଇ ଦିଆଗଲା, ଠିକ୍ ସେଇଭଳିଆ ଆଉ 8-10 ଦିନ ପରେ ଏ କେସ୍ଟାକୁ ବି ଚପେଇ ଦିଆଯିବ। ମାନେ 8-10 ଦିନ ପରେ ଓଡ଼ିଶାବାସୀଙ୍କ ମନରେ ଏ ଅର୍ଚ୍ଚନା ନାଗ ଭଳିଆ ଗୋଟେ କେସ୍ ଆସିଥିଲା ବୋଲି ଟୋଟାଲି ମନେ ରହିବ ନାହିଁ। ଭାଇ, ଏ ନେତା, ମନ୍ତ୍ରୀ, ଆଇଏଏସ୍, ଆଇପିଏସ୍ ଅଫିସର ମାନେ ଆଜି ପର୍ଯ୍ୟନ୍ତ ହରଡ଼ ଘୋଡ଼ାରେ ପଡ଼ିନଥିଲେ, କିନ୍ତୁ ଆଜି ପଇଲେ। କାହିଁ କହୁନ? କାହିଁକି ନା ସେ ଆଜି ପର୍ଯ୍ୟନ୍ତ ପଇସା ପଛରେ ଗୋଡ଼ଉଥିଲେ, ତେଣୁ କିଛି ଅସୁବିଧା ହେଉନଥିଲା। କିନ୍ତୁ ଏବେ ସେ ଗୋଟେ ନାରୀ ପଛରେ ଗୋଡ଼େଇଲେ। ଆଉ ନାରୀ ପଛରେ ଗୋଡ଼େଇବାର ଅର୍ଥ ହେଉଛି ହୁଇସିଲି ମାରିକି କିଳାକୁ ଡାକିବା। ତେଣୁ ଏଥିରୁ ଆମେ କ'ଣ ଶିଖିବାକୁ ପାଇଲେ ନା, ତମେ ଯଦି ପଇସା ପଛରେ ଗୋଡ଼େଇବ, ଟଙ୍କା ପଛରେ ଗୋଡ଼େଇବ, ତାହେଲେ ଚଳିବ, କିନ୍ତୁ ନାରୀ ପଛରେ ଜମା ଗୋଡ଼ାଅ ନାହିଁ। କାହିଁକି ନା ନାରୀ କା ମାୟା କୋଇ ନାହିଁ ପାୟା।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ କରନ୍ତୁ।